ନମସ୍କାର, welcome back to my channel guys. ମୁଁ ଆଜି ଆପଣମାନଙ୍କ ପାଇଁ ମିଲ୍ ମେକର୍ ଆଳୁ ତରକାରୀର ରେସିପି ନେଇ ଆସିଛି। ମିଲ୍ ମେକର୍ ଚିକେନ୍ କିମ୍ବା ମିଟ୍ର ସବଷ୍ଟିଟ୍ୟୁଟ୍ କହିଲେ ଚଳେ। ଆପଣ ଯଦି ଯେକୌଣସି ଦିନରେ ଆମିଷ ଖାଉନାହାନ୍ତି, ତାହେଲେ ଆପଣ ମିଲ୍ ମେକର୍ ସହିତ ମଧ୍ୟ ବହୁତ ଭଲ ଭାବରେ ରେସିପି ବନେଇ ପାରିବେ। ଏହା ଖାଇବା ପାଇଁ ବହୁତ ହି ଟେଷ୍ଟି ଲାଗେ ଏବଂ ବହୁତ ହି ପ୍ରୋଟିନ୍ ମଧ୍ୟ ଥାଏ। ମୁଁ ଏଇ ମିଲ୍ ମେକର୍ ଆଳୁ ତରକାରୀକୁ ମାଂସ ମସଲା ସହିତ ବନେଇଛି, ଯାହାଫଳରେ ଏହା ଖାଇବା ପାଇଁ ବହୁତ ହି ଟେଷ୍ଟ ଏବଂ ଫ୍ଲେଭରଫୁଲ୍ ମଧ୍ୟ ଅଛି। ତେବେ ଚାଲନ୍ତୁ ଦେଖିନେବା ଆଜିର ଏଇ ରେସିପି। ସର୍ବପ୍ରଥମେ ଗରମ ପାଣିରେ ଦରକାର ମୁତାବକ ମିଲ୍ ମେକର୍କୁ ଏଥିରେ ଏଡ଼୍ କରିନେବା। ସ୍ପୁନ୍ ସାହାଯ୍ୟରେ ଏହାକୁ ଏପଟ ସେପଟ କରିନେବା, ଯାହାଫଳରେ ଆମର ମିଲ୍ ମେକର୍ଟି ବହୁତ ଭଲସେ ସିଝିଯିବ। 5 ଟୁ 7 ମିନିଟ୍ ପର୍ଯ୍ୟନ୍ତ ଏଭଳି ଭାବେ ବଏଲ୍ କରିନେବା। ଦେଖନ୍ତୁ, ଆମର ମିଲ୍ ମେକର୍ ବହୁତ ଭଲ ଭାବରେ ସଫ୍ଟ ହେଇସାରିଛି। ୟାକୁ ସାଇଡ଼୍କୁ ବାହାର କରିନେବା। ଚିପୁଡ଼ିକୁ ଏହାକୁ ଥଣ୍ଡା ହେବା ପରେ ଚିପୁଡ଼ିକି ସାଇଡ଼୍କୁ ବହୁତ ଭଲସେ ବାହାର କରିନେବା। ଗୋଟେ କଢ଼େଇରେ ସୋରିଷ ତେଲକୁ ଏଡ଼୍ କରିନେବା। ତେଲକୁ ଏଡ଼୍ କରିବା ପରେ ଆଳୁକୁ କାଟିକି ରଖିଥିଲି, ଏଥିରେ ଏଡ଼୍ କରିନେବା। ଆଳୁକୁ ସେଲୋ ଫ୍ରାଏ କରିନେବା, ଯାହାଫଳରେ ଟେଷ୍ଟ ବହୁତ ଭଲ ଆସିଯିବ। ଆଳୁ ସେଲୋ ଫ୍ରାଏ ହେବା ପରେ ୟାକୁ ସାଇଡ଼୍କୁ ବାହାର କରି ରଖିନେବା। ଦେଖନ୍ତୁ, ଆମର ମିଲ୍ ମେକର୍ ଏବଂ ଆଳୁ ବହୁତ ଭଲ ଭାବରେ ଫ୍ରାଏ ହେଇସାରିଛି। ମିଲ୍ ମେକର୍ ମଧ୍ୟ ଚିପୁଡ଼ିକି ରଖା ହେଇସାରିଛି। ବର୍ତ୍ତମାନ ୟାର ମସଲା ପେଷ୍ଟ ପ୍ରିପେୟାର କରିନେବା। ଅଦା, ରସୁଣ, ଦୁଇଟି କଞ୍ଚା ଲଙ୍କା, ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ଏଥିରେ ଏଡ଼୍ କରି ନେଇଛି। ଗୋଟେ ସ୍ପୁନ୍ ଜିରାକୁ ଏଥିରେ ଏଡ଼୍ କରି ନେଉଛି। କିଛି ଗୋଟା ମସଲାକୁ ଷ୍ଟାର, ଲବଙ୍ଗ, ଅଳେଇଚ, ଡାଲଚିନି, ଗୋଲମରିଚ ଆଉ କିଛି ଅଳ୍ପ ଗୋଟେ ପିଞ୍ଚ 2 ପିଞ୍ଚ ପୋସ୍ତକୁ ଏଥିରେ ଏଡ଼୍ କରିନେବା। ଏଇସବୁକୁ ଏଇ ମସଲା ପେଷ୍ଟରେ ଏଡ଼୍ କରିନେବା। ପାଣି ଏଥିରେ ଏଡ଼୍ କରି ନେଇ ଏହାର ଗୋଟେ ମସଲା ପେଷ୍ଟ ବନେଇ ନେବା। ମସଲା ପେଷ୍ଟ ବନେଇବା ପରେ ଏହାକୁ ସାଇଡ଼୍ରେ ରଖିନେବା। ବର୍ତ୍ତମାନ ଆମର ପ୍ରିପାରେସନ୍ ଷ୍ଟାର୍ଟ କରିନେବା। ତେଲ ଗରମ ହେବା ପରେ ଚିନିକୁ କ୍ୟାରାମେଲାଇଜ୍ କରିନେବା। ଚିନିକୁ ଏଡ଼୍ କରିବା ପରେ କ୍ୟାରାମେଲାଇଜ୍ ହେବା ପରେ ତିନୋଟି ମିଡ଼ିୟମ୍ ସାଇଜ୍ର ପିଆଜକୁ ମୁଁ ଏଥିରେ ଏଡ଼୍ କରି ନେଉଛି। ପିଆଜକୁ ବହୁତ ଭଲ ଭାବରେ ଫ୍ରାଏ କରିନେବା। ପିଆଜକୁ ଫ୍ରାଏ ହେବା ପରେ ଆମେ କିଛି ଏଥିରେ ଗୁଣ୍ଡ ମସଲାକୁ ମଧ୍ୟ ଏଥିରେ ଏଡ଼୍ କରିନେବା। ବର୍ତ୍ତମାନ ଆମର ପିଆଜଟି ବହୁତ ଭଲସେ ସାଲୋ ଫ୍ରାଏ ହେଇସାରିଛି। ହଳଦୀ ଗୁଣ୍ଡ, ଧନିଆ ଗୁଣ୍ଡ, ସ୍ୱାଦ ଅନୁସାରେ ଲଙ୍କା ଗୁଣ୍ଡକୁ ଏଥିରେ ଏଡ଼୍ କରି ନେଉଛି। ମୁଁ ଏଥିରେ ମସଲା ଗୁଣ୍ଡକୁ ଏଭଏଡ଼ କରୁଛି। ମୁଁ ଲାଷ୍ଟରେ ମସଲା ଗୁଣ୍ଡକୁ ଏଡ଼୍ କରିବି, କାରଣ ଆମର ବଟା ମସଲାରେ ବହୁତ ଗୁଡ଼ାଏ ଆମର ଗୋଟା ମସଲାକୁ ମଧ୍ୟ ବଟା ହେଇଛି, ଯାହାଫଳରେ ତା'ର ଫ୍ଲେଭର୍ ଆସିଯିବ। ବର୍ତ୍ତମାନ ବଟା ମସଲାକୁ ଏଥିରେ ଏଡ଼୍ କରି ନେଉଛି। ଆପଣ ଯଦି ଚାହିଁବେ, ଗୁଣ୍ଡ ମସଲାକୁ ମଧ୍ୟ ଏଥିରେ ଏଡ଼୍ କରିପାରିବେ, ଗରମ ମସଲାକୁ। ବଟା ମସଲାକୁ ଏଡ଼୍ କରିବା ପରେ ବହୁତ ଭଲ ଭାବରେ ଏହାକୁ ଫ୍ରାଏ ହେବା ପାଇଁ ଦେବା। ବର୍ତ୍ତମାନ ହାଫ୍ ଫ୍ରାଏ ହେବା ପରେ ମୁଁ ଏଥିରେ କାଟିକି ରଖିଦେଇଥିବା ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋକୁ ଏଥିରେ ଏଡ଼୍ କରି ନେଉଛି। ଟମାଟୋକୁ ଏଡ଼୍ କରିବା ପରେ ପୁଣି ମସଲାକୁ ବହୁତ ଭଲ ଭାବରେ କଷି ନେବା, ଯାହାଫଳରେ ଆମର ମସଲାର କଲର୍ ଚେଞ୍ଜ ହେଇଯିବ ଏବଂ ମସଲା ଆମର ବହୁତ ଭଲ ଭାବରେ କୁକ୍ ହେଇଯିବ। ମସଲାକୁ ଏଇଭଳି ଭାବରେ ବହୁତ ଭଲସେ ସ୍ପୁନ୍ ସାହାଯ୍ୟରେ ଚଲାଉନଥିବା, ଯାହାଫଳରେ ଆମର ମସଲାଟି ଇଭେନଲି ସବୁ ମସଲା ଆମର ବହୁତ ଭଲସେ କୁକ୍ ହେଇଯିବ। ବର୍ତ୍ତମାନ ଦେଖନ୍ତୁ, ଏଇଭଳି ଭାବରେ ଆମର ମସଲାକୁ ବହୁତ ଭଲସେ ୟାକୁ କୁକ୍ କରି ନେବା। ବର୍ତ୍ତମାନ ଆମ ମସଲା ବହୁତ ଭଲସେ କୁକ୍ ହେଇସାରିଛି। ବର୍ତ୍ତମାନ ସିଝେଇକି ରଖିଥିବା ମିଲ୍ ମେକର୍ ଏବଂ ଭାଜିକି ରଖିଥିବା ଆଳୁକୁ ଏଥିରେ ଏଡ଼୍ କରିନେବା। ଆଳୁ ମିଲ୍ ମେକର୍ ସହିତ ମସଲାକୁ ବହୁତ ଭଲ ଭାବରେ ଗୋଳେଇ ନେବା। ଦେଖନ୍ତୁ, ଆଳୁ ମିଲ୍ ମେକର୍କୁ ମୁଁ ବହୁତ ଭଲସେ ଗରମ କରି ବହୁତ ଭଲସେ ଗୋଳେଇ ନେଉଛି। ଗରମ ପାଣିକୁ ଏଥିରେ ଏଡ଼୍ କରିନେବା, ଯାହାଫଳରେ ଆମର ଟେମ୍ପରେଚର୍ ବହୁତ ଭଲ ଭାବରେ ମେଣ୍ଟେନ୍ ହେଇ ରହିବ। ବର୍ତ୍ତମାନ ଗରମ ପାଣିକୁ ଏଥିରେ ଏଡ଼୍ କରିବା ପରେ ଆପଣଙ୍କର କ୍ୱାଣ୍ଟିଟି ଅନୁସାରେ ଏଥିରେ ପାଣିକୁ ଏଡ଼୍ କରିବେ। ମୁଁ ଅଳ୍ପ ଟିକେ ଏଡ଼୍ କଲି, ପୁଣି ଥରେ ବି ଏଡ଼୍ କରିବି ପାଣି, କାହିଁକିନା ମୋତେ ମୋର ଏଇ ଗ୍ରେଭିରେ ମୋର ଏତିକି ଗ୍ରେଭି ରହିବା ଦରକାର, ଯାହାଫଳରେ ଆଉ ଅଳ୍ପ ସମୟ ବସିବା ପାଇଁ ପାଣି ଦରକାର ହେବ। ତେଣୁକରି ମୁଁ ଅଳ୍ପ କିଛି ପାଣିକୁ ମଧ୍ୟ ଏଥିରେ ଏଡ଼୍ କରି ନେଉଛି। ପାଣିକୁ ଏଡ଼୍ କରିବା ପରେ ଏଥିରେ ମୁଁ ସ୍ୱାଦ ଅନୁସାରେ ଲୁଣକୁ ମଧ୍ୟ ଏଡ଼୍ କରି ନେଉଛି। ବର୍ତ୍ତମାନ ସ୍ୱାଦ ଅନୁସାରେ ଲୁଣକୁ ଏଡ଼୍ କରିବା ପରେ ବହୁତ ଭଲ ଭାବରେ ଗୋଳେଇ ନେବା। ବର୍ତ୍ତମାନ ଏହାର ଢାଙ୍କୁଣୀକୁ କଭର୍ କରିକି ଲୋ ମିଡ଼ିୟମ୍ ଫ୍ଲେମ୍ରେ ୟାକୁ କୁକ୍ ହେବା ପାଇଁ ଦେବା। ଏଇଭଳି ଭାବରେ ଟିକେ ଫୁଟିବା ପାଇଁ ଦେବା। ଫୁଟିବା ପରେ ଏହାର ଢାଙ୍କୁଣୀକୁ କଭର୍ କରି ନେବା। ଲୋ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ ହେବା ପାଇଁ ଦେବା। ମଝିରେ ମଝିରେ ଢାଙ୍କୁଣୀକୁ ବାହାର କରିକି ଏହାକୁ ତଳ ଉପରେ କରିନେବା, ଯାହାଫଳରେ ଆମର ମିଲ୍ ମେକର୍ ଏବଂ ଆଳୁ ତରକାରୀର ଟେଷ୍ଟ ବହୁତ ଭଲ ଆସିବ ଏବଂ ଇଭେନଲି ୟାର ମସଲା ସହିତ ବହୁତ ଭଲସେ ଭିଜିଯିବ। ପୁଣି ଥରେ ଏହାକୁ ଗୋଳେଇ ନେବା ପରେ ପୁଣି ଥରେ ଏହାକୁ ଲିଡ଼୍କୁ କଭର୍ କରିକି କୁକ୍ କରିନେବା। ଲୋ ଫ୍ଲେମ୍ରେ କୁକ୍ କରିବା ପରେ ଦେଖନ୍ତୁ, ଆମର ତେଲ କରି ଉପରେ ଭାସିବା ଷ୍ଟାର୍ଟ ହେଲାଣି, ମାନେ ଆମର କରି ପୁରା ପରଫେକ୍ଟ ହେଇସାରିଛି। ଲାଷ୍ଟରେ ମୁଁ କିଛି ମସଲାକୁ, ଚିକେନ୍ ମସଲାକୁ ମୁଁ ଏଥିରେ ଏଡ଼୍ କରିଛି, ଯାହାଫଳରେ ଚିକେନ୍ର ଫ୍ଲେଭର୍ ଆସିଯିବ। ବର୍ତ୍ତମାନ ଚିକେନ୍ ମସଲାକୁ ଏଡ଼୍ କରିବା ପରେ ବହୁତ ଭଲ ଭାବରେ ଗୋଳେଇ ନେବା। ଲାଷ୍ଟ ଫିନିସିଂ ଟଚ୍ ଦେଇଦେବା। ଏଥିରେ ମୁଁ କାଟିକି ରଖିଥିବା ଧନିଆ ପତ୍ରକୁ ମଧ୍ୟ ଏଥିରେ ଏଡ଼୍ କରି ନେଉଛି। ଧନିଆ ପତ୍ରକୁ ଏଡ଼୍ କରିବା ପରେ ୟାର ଫ୍ଲେମ୍କୁ ଅଫ୍ କରିନେବା। ଏଭଳି ଭାବେ ଢାଙ୍କୁଣୀକୁ ଘୋଡ଼େଇ ରଖିନେବା। ଯେତେବେଳେ ଦରକାର ଆପଣ ଏହାକୁ ସର୍ଭ କରିପାରିବେ। ରୁଟି, ଭାତ, ପରଟା ସହିତ ଏହା ଖାଇବାକୁ ବହୁତ ହି ଟେଷ୍ଟି ଲାଗେ। I Hope ଆପଣମାନଙ୍କୁ ମୋର ଆଜିର ଏ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍ କରିନିଅନ୍ତୁ। ନିଜର ମତାମତ ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ ସେୟାର କରନ୍ତୁ। ଯଦି ଆପଣମାନେ ମୋର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ। ମୋର ଏଇ ଭିଡ଼ିଓକୁ ବହୁଳ ମାତ୍ରାରେ ସେୟାର କରନ୍ତୁ। Thank you for watching, guys. See you soon.